ଇଣ୍ଡିଆ ମାନେ ବହୁତ ସାରା ଏତେ ଖୁସି ଲାଗୁଛି କି କହିପାରୁନି କି ଯାଉ ଆମ ପୁରୀକୁ ଆସିକି ଏତେ ସାରା ଏୟାର ସୋ କରିଥିବାରୁ ତାଙ୍କୁ ତ ବହୁତ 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 ସାରା ଧନ୍ୟବାଦ ସେମାନଙ୍କୁ ଆମ ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ଆସିକି କରିଥିବାରୁ। We are proud of him. ଯୁବପିଢ଼ିମାନଙ୍କୁ ତ ତାଙ୍କ ପରି ତ ସମସ୍ତେ ହେବା, ମୁଁ ସେମାନଙ୍କ ପରି ମାନେ କହୁଛି ଯେ ସେମାନେ ହେଉଛି ଆମ ପାଇଁ ଇନ୍ସପିରେସନ୍, ତ ତାଙ୍କ ପରି ସମସ୍ତେ ହେବା ପାଇଁ ଯୁବପିଢ଼ିମାନଙ୍କୁ ମେସେଜ ଦେବି। ଆଉ
ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଜେଟ୍ ଦେଖିଲୁ ପୁଣି ବିଚ୍ରେ, ତ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଗର୍ବର କଥା ଏଇଟା ଓଡ଼ିଶା ଲୋକଙ୍କ ପାଇଁ ଏଇଟା ପୁରୀରେ ହେଲା। ବହୁତ ଏକ୍ସାଇଟେଡ଼ ଥିଲୁ, ହବ ନା ହବନି, ବର୍ଷା ହବାର ଥିଲା, ତ ଆମେ ହବ ନା ହବନି ଏମିତି ଭାବି ଭାବିକା ବହୁତ ଲେଟ୍ରେ ବି ଆସିକି ପହଞ୍ଚିଲୁ, ପରେ ଜାଣିଲୁ। ତ ଯେତିକି ବି ଦେଖିଲୁ ବହୁତ ଖୁସି ଲାଗିଲା।
ଏକ୍ସାଇଟେଡ଼ ତ ବହୁତ ଥିଲୁ, ଆଉ ବି ମନରେ ଆଶଙ୍କା ବି ଗୋଟେ ଥିଲା ଆଜି ହବ ନା ନାହିଁ, କାରଣ ବର୍ଷା ରାତିରୁ ବର୍ଷା ଲାଗିକି ରହିଥିଲା, ତ ବହୁତ ଆଶଙ୍କାରେ ଥିଲୁ ହବ ନା ନାହିଁ, ହବ ନା ନାହିଁ, କିନ୍ତୁ ହେଲା, ଭଲ ହେଲା, ଜଗନ୍ନାଥଙ୍କ ଦୟାରୁ ଆଜି ହେଲା। ଆଉ ବହୁତ ଖୁସି ଲାଗିଲା, କାରଣ ପ୍ରଥମ ଥର ପାଇଁ ପୁରୀରେ ଆମର ହେଇଛି। କାଲି ବି ବହୁତ ଭଲ ଲାଗିଥିଲା ଆଉ ଆଜି ବି ବହୁତ ଭଲ ଲାଗିଲା। ଦୁଃଖ କିନ୍ତୁ ଲାଗୁଛି ସରିଗଲା ଆଜି, ଯଦି ଆଉ ଟିକେ କାଲି ଆଉ ଟିକେ ହେଇଥାନ୍ତା, କାଲି ଆହୁରି ବି ଆସିଥାନ୍ତୁ, ଭଲ ଲାଗିଲା।
କହିବା କି ଆମେ ଗୋଟେ ଆପଣଙ୍କର ଇଚ୍ଛାରେ ଗୋଟେ ଥିବ ଆମେ ଗୋଟେ ପାଇଲଟ ହେବା ଏବଂ ଆମ ଓଡ଼ିଶାର କିଛିଟା ଲୋକ ଯାଆନ୍ତୁ ଏବଂ ପାଇଲଟରେ ଯୋଗଦାନ କରନ୍ତୁ।
ପାଇଲଟ ହେବାକୁ ତ ଲୋକଙ୍କୁ ହଁ ପ୍ରୋତ୍ସାହିତ କରିବା ଆମର ଦରକାର, କାରଣ ଏଇଟା ଗୋଟେ ଦେଶ ପାଇଁ କାମ। ଆଉ ଯଦି ବି ପାଇଲଟ ହେଲେ ତ ଆମ ଦେଶର ଉନ୍ନତି ହେବ, ଆମ ଦେଶର ନାଁ ରହିବ, ବହୁତ ଭଲ।
ଯୁବପିଢ଼ିମାନଙ୍କୁ କ'ଣ ମେସେଜ ରଖିବେ?
ଯୁବପିଢ଼ିମାନଙ୍କୁ ମେସେଜ କରିବି, ଆଜିକା ଟାଇମ୍ରେ ନିଜ ଟାଇମ୍ଟାକୁ ଏପଟ ସେପଟ କରିକିରି ଫୋନ୍ରେ ୱେଷ୍ଟ ନ କରିକି ପାଠ ପଢ଼ିକି ଦେଶ ପାଇଁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ ରୋଜାଲିନ ରାଉତ, ସୁଖଲତା ମେମୋରିଆଲ ନୋଡାଲ ହାଇସ୍କୁଲର ଗୋଟେ ଦଶମ ଶ୍ରେଣୀ ଛାତ୍ରୀ।
କ'ଣ କହିବା, 2 ଦିନ ଧରିକି ମଧ୍ୟ ଏୟାର ସୋ ହେଲା, ଆପଣ ଏହାକୁ କେତେ ଏକ୍ସାଇଟେଡ୍ ଅଛନ୍ତି ଦେଖି?
ବହୁତ, କାହିଁକିନା ଆମର ବାୟୁସେନା ବୀରମାନେ କେତେ ବଢ଼ିଆ ଶୋ ଆସିକି ଏଠି କରୁଛନ୍ତି। ମାନେ ପୁରୀରେ ବୋଧେ କହିବାକୁ ଗଲେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ବାହାରେ ହୁଏ, ଆମେ ଯେହେତୁ ଓଡ଼ିଶାରେ ହୁଏନି, ଏଇଠୁ ତିନିଟା ପ୍ଲେସ୍ ଆମର ନେଇଛନ୍ତି। ଆମେ ବହୁତ ଧନ୍ୟବାଦ ଦେବୁ ଆମର ମୋଦିଜୀଙ୍କୁ, ବହୁତ ଭଲ, ମାନେ ଆମେ ଏତେ ଖୁସି ଅଛୁ, ଆଜି 2 ଦିନ ହେଲାଣି ବହୁତ ଏନ୍ଜୟ କରୁଛୁ। ଆଉ ବହୁତ ଧନ୍ୟବାଦ ଦେବୁ ସେଇ ବାୟୁସେନା ବୀରମାନଙ୍କୁ, ଯେହେତୁ ଏତେ ପରିଶ୍ରମ କରିକି ଆମକୁ ଏତେ ଏନ୍ଜୟମେଣ୍ଟ ଦେଉଛନ୍ତି।
ଆମେ ଏତେ କହିପାରିବା କି ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ମାନେ ସ୍କୁଲରେ ମଧ୍ୟ ଆମେ ପାଠ ପଢ଼ୁଛେ, ଆମେ ବି ଦିନେ ପାଇଲଟ ହେବା ପାଇଁ ଗୋଟେ ଇଚ୍ଛା।
ନିଶ୍ଚିତ ଭାବେ ଆମକୁ ଏତେ ଆମକୁ ଗୋଟେ ଇନ୍ସପାୟାର କଲା ଭଳିଆ ଲାଗୁଛି, ତ ତାଙ୍କ ପାଇଁ ଆମେ ନିଶ୍ଚିତ ଭାବେ ତା ଦେହରେ ମାନେ ଯୋଗ ଦେବା ପାଇଁ ଆମେ ନିଶ୍ଚିତ ଭାବେ ଚାହିଁବୁ।
ମୋ ନାଁ ଆୟୁଶ୍ରୀ ପ୍ରଧାନ। ମୁଁ ଏଇ ପୁରୀ ଓଡ଼ିଶା ମାନେ କୁମ୍ଭାରପଡ଼ା ତଳସାହି ପୁରୀରେ ରୁହେ।
କ'ଣ କହିବା, 2 ଦିନ ଧରି ମଧ୍ୟ ଏୟାର ସୋ ହେଲା ପୁରୀରେ, ମଧ୍ୟ ପ୍ରଥମ ଥର ହୋଇଛି, ଏବେ କେବେ ବି ଦେଖିନଥିଲେ, ଗଣମାଧ୍ୟମ ମାଧ୍ୟମରେ ବା ଟିଭି ଚ୍ୟାନେଲ ମାଧ୍ୟମରେ ଦେଖିଥିବେ, ପ୍ରଥମ ଥର ଆପଣ ଚକ୍ଷୁ ମାଧ୍ୟମରେ ଦେଖିଲେ, କ'ଣ କହିବା ନେଇ?
ଆଜ୍ଞା। କାଲି ବି ଆମେ ଆସିଥିଲୁ। କାଲି ବହୁତ ଟାଇମ୍ ଧରି ଚାଲିଥିଲା, 10ଟା 20ରୁ 11ଟା ଯାଏଁ ହେଇଥିଲା। କିନ୍ତୁ ଆଜି ମାନେ ୱେଦର ଏତେ ଖରାପ ଥିଲା, କିନ୍ତୁ ଆମେ ସକାଳେ ଭାବିଲୁ ଯେ ଆଜି କିଛି ବି ହବାର ନାହିଁ। ତ ଯେତେବେଳେ ଅଚାନକ କଳିଙ୍ଗ ନ୍ୟୁଜ୍ ଆକ୍ଚୁଆଲି ଲଗେଇଥିଲୁ, ଲାଇଭ୍ ନ୍ୟୁଜ୍ ଯେତେବେଳେ ଷ୍ଟାର୍ଟ ହେଲା କି ଆଜି ହବାର ଅଛି, ତ ଆମେ ସାଙ୍ଗେ ସାଙ୍ଗେ ଆସିଛୁ ଦେଖିବା ପାଇଁ। ଏତେ ମାନେ ଏନ୍ଜୟ କଲୁ ଆମେ ଦେଖି, ପୁରା ଏକ୍ସାଇଟେଡ୍ ଅଛୁ। ଆଉ ଏମିତି ବି ଆଗକୁ କରନ୍ତୁ। ଆଉ ଆମ ଇଣ୍ଡିଆ ପାଇଁ ଏଇଟା ଗୋଟେ ବହୁତ ହି ଭଲ ମୋମେଣ୍ଟ, ପ୍ରାଉଡ୍ ମୋମେଣ୍ଟ। ମାନେ ଏମିତି ୟୁଥ୍ ମାନଙ୍କୁ ଏନକରେଜ୍ କରୁଛନ୍ତି ମାନେ ଏୟାରଫୋର୍ସରେ ଜଏନ୍ କରିବା ପାଇଁ। ତ ଏଇଟା ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ତ ଆମେ ବହୁତ ଖୁସି, ବହୁତ ଏନ୍ଜୟ କଲୁ। ଆଉ ଏମିତି ଆହୁରି ପ୍ରୋଗ୍ରାମ ହଉ ଆଉ ପୁରୀରେ ହଉ, ଆମେ ସବୁବେଳେ ଆସିବୁ, ଏମିତି ସବୁବେଳେ ଏନ୍ଜୟ କରିବୁ।
ଆମେ ନିଜେ ଚାହିଁବା କି ଗୋଟେ ଗୋଟେ ପାଇଲଟ ହେବା ଏବଂ ଏଇ ଶୋ ଦେଖିବା ମାଧ୍ୟମରେ ଆମେ ମଧ୍ୟ ଜଡ଼ିତ ରହିବା।
ଆଜ୍ଞା, ନିଶ୍ଚିନ୍ତ। ମୁଁ ବି ଏଠି ସମସ୍ତଙ୍କୁ ମାନେ ଏନକରେଜ୍ କରୁଛି, ଯେତେକ ୟୁଥ୍ ଅଛନ୍ତି, ମୁଁ ବି ସେଇଥିରୁ ଜଣେ ଗଣା ଯାଉଛି। ତ ମୁଁ ଆଜି ସମସ୍ତଙ୍କୁ କହୁଛି, ସମସ୍ତେ ଏୟାରଫୋର୍ସରେ ଜଏନ୍ କରନ୍ତୁ, ଆମ ଇଣ୍ଡିଆକୁ ଆହୁରି ଆଗରେ କଣ୍ଟ୍ରି ମାନଙ୍କ ସହିତ ରିପ୍ରେଜେଣ୍ଟ କରନ୍ତୁ।
ପ୍ରତିଟି ଘରକୁ ସ୍ୱଚ୍ଛ କରିବାର ସଂକଳ୍ପ ହାଇଜିନ୍ ପ୍ରୋ, ହଜାରରେ ଶ୍ରେଷ୍ଠ ବିକଳ୍ପ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର toilet cleaner, floor cleaner, hand wash ଆଉ dish wash. Hygiene Pro, hygiene ରଖିବାରେ highest trusted brand. For business inquiry contact 7873456786 କିମ୍ବା 8339988831।
Smile Gold Jewelers, oh.